ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ମନରୁ ଝରୁଛି ଲହୁ। ମନରୁ ଝରୁଛି ଲହୁ। ମୋ ଦେହରୁ ସିନା ଝରୁନି ରୁଧିର, ମନରୁ ଝରୁଛି ଲହୁ। ଜୀବନରେ ମୋର ନାହିଁ ଆଉ ସେଇ ଖୁସି ଆସରର ମହୁ। ମୋ ଦେହରୁ ସିନା ଝରୁନି ରୁଧିର, ମନରୁ ଝରୁଛି ଲହୁ। ଜୀବନରେ ମୋର ନାହିଁ ଆଉ ସେଇ ଖୁସି ଆସରର ମହୁ। ଅଦିନିଆ ଭାବେ ସମୟ ଡାକରେ ଆସିଥିଲା ଏକ ଝଡ଼, ସେଇ ଝଡ଼ ଆସି ବଦଳାଇ ଦେଲା ମୋର ସପନର ମୋଡ଼। ଅଦିନିଆ ଭାବେ ସମୟ ଡାକରେ ଆସିଥିଲା ଏକ ଝଡ଼, ସେଇ ଝଡ଼ ଆସି ବଦଳାଇ ଦେଲା ମୋର ସପନର ମୋଡ଼। ଅନେକ ସପନ ଦେଖିଥିଲି ମୁଁ ଯେ ଜାଗ୍ରତ ନୟନେ ବସି, ସୁପ୍ତ କରିଦେଲ କାହିଁ ସେସବୁକୁ ହୋଇଯାଇ ପରଦେଶୀ। ଅନେକ ସପନ ଦେଖିଥିଲି ମୁଁ ଯେ ଜାଗ୍ରତ ନୟନେ ବସି, ସୁପ୍ତ କରିଦେଲ କାହିଁ ସେସବୁକୁ ହୋଇଯାଇ ପରଦେଶୀ। ଆଗୋ ପରଦେଶୀ, ଝୁରି ହେଉଅଛି ତୁମକୁ ମୋର ହୃଦୟ, ଅବୁଝା ମନକୁ ବୁଝାଇ ପାରିବ କେବଳ ସେଇ ସମୟ। ଆଗୋ ପରଦେଶୀ, ଝୁରି ହେଉଅଛି ତୁମକୁ ମୋର ହୃଦୟ, ଅବୁଝା ମନକୁ ବୁଝାଇ ପାରିବ କେବଳ ସେଇ ସମୟ। ଯେଉଁ ସମୟରେ ତୁମେ ଆସି ପୁଣି କରିବ ତାକୁ ନିଜର, ସେତେବେଳେ ଥାଉ ଗଗନେ ସୁଧାଂଶୁ ଅବା ଥାଉ ଦିବାକର। ଯେଉଁ ସମୟରେ ତୁମେ ଆସି ପୁଣି କରିବ ତାକୁ ନିଜର, ସେତେବେଳେ ଥାଉ ଗଗନେ ସୁଧାଂଶୁ ଅବା ଥାଉ ଦିବାକର। ସେତେବେଳେ ଥାଉ ଗଗନେ ସୁଧାଂଶୁ ଅବା ଥାଉ ଦିବାକର। ରହିଲି, ନମସ୍କାର। ମୋର ଏଇ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।